ଜନ୍ମଦିନ କେକ୍ ନେଇଗଲା ନାବାଳିକାର ଜୀବନ। ହଁ ଆଜ୍ଞା, ଏ ଝିଅଟି ହସ ଖୁସିରେ ଜନ୍ମଦିନରେ କେକ୍ କାଟିଥିଲା ଆଉ ସଭିଙ୍କ ମୁହଁରେ ହସ ଫୁଟାଇଥିଲା। ହେଲେ ଏବେ ଏହି ଝିଅଟି ଆଉ ଏ ଦୁନିଆରେ ନାହିଁ। ସବୁଦିନ ପାଇଁ ଆଖି ବୁଜି ଦେଇଛି ଝିଅଟି। କେକ୍ କାଟିବା ଆଉ କେକ୍ ଖାଇବା ଏଇ ଝିଅଟି ପାଇଁ ହୋଇଗଲା କାଳ। ଏଭଳି ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି ପଞ୍ଜାବର ପଟିଆଲାରୁ। ଜନ୍ମଦିନରେ ଅନଲାଇନ୍ ଅର୍ଡର କରିଥିବା କେକ୍ ଖାଇ ଜଣେ 10 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ବର୍ଥଡେ ସେଲିବ୍ରେସନ ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଠି ମାନବୀ ନାମକ ଏହି ନାବାଳିକା ଜଣକ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। କିନ୍ତୁ କେକ୍ ଖାଇବାର ଅଳ୍ପ ସମୟ ମଧ୍ୟରେ ନାବାଳିକାର ଦେହ ଖରାପ ହେବା ଆରମ୍ଭ ହୋଇଯାଇଥିଲା। ପରେ ମୁଣ୍ଡ ବିନ୍ଧିବା ସହ ନାବାଳିକାର ଶରୀର ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ହସ୍ପିଟାଲ ନେଇଯାଇଥିଲେ। ହେଲେ ଏହାରି ଭିତରେ ନାବାଳିକାର ମୃତ୍ୟୁ ହୋଇସାରିଥିଲା। କେବଳ ଏତିକି ନୁହେଁ, ଅର୍ଡର କରିଥିବା ଏହି କେକ୍ ଖାଇ ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଷ୍ଟମର୍ଟମ ପାଇଁ ନାବାଳିକାର ମୃତଦେହକୁ ପଠାଯାଇଛି। Bureau report, RCN Odia.